ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବୁଲିବା ଆଉ ଗୋଟେ ନୂଆ ଜାଗା। ଦେଖିପାରୁଥିବେ ଆପଣ ପାହାଡ଼ ଉପରେ ବହୁତ ସୁନ୍ଦର ଜାଗା, ଜୈନ ଟେମ୍ପଲ୍। ଆଉ ସେଇଠି ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା ଅଛି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ପାହାଡ଼ ଉପରେ ବହୁତ କଞ୍ଜେଷ୍ଟେଡ଼ ରାସ୍ତା, ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ିକୁ ସ୍ଲୋ କରିବାକୁ ପଡ଼ୁଥିଲା। ପାହାଡ଼ ଉପରେ ଘାଟି କରିକି ବନା ହେଇଛି ପାହାଡ଼ ଉପରକୁ ଯିବା ପାଇଁକି। ଆଉ ଏଇଟା ହେଉଛି ଜୈନ ଟେମ୍ପଲ୍।
ଦେଖିପାରୁଥିବେ, ଏଇ ସିଡ଼ି ରାସ୍ତା ଦେଇ ସମସ୍ତେ ଉପରକୁ ଯାଉଛନ୍ତି। ଯେହେତୁ ବାପା ଆମ ସାଙ୍ଗରେ ଯାଇଥିଲେ, ସେ ଚଢ଼ି ପାରିବେନି, ସେଥିପାଇଁ ଆମେ ଡାଇରେକ୍ଟ ଗାଡ଼ି ନେଇକି ଉପରକୁ ଯାଇଥିଲୁ ଆଉ ସିଡ଼ି ମାଧ୍ୟମରେ ଯାଇନଥିଲୁ। ଚାଲନ୍ତୁ ଯିବା।
ଏତିକି ବାଟ ବା। ତାଙ୍କ ଗୋଡ଼ କଣ ହେଇଯାଉଛି। ରହି ରହିକି ଆସ, ରହି ରହିକି ଆସ, ରହି ରହିକି ଆସ।
ଚପଲ ଷ୍ଟାଣ୍ଡରେ ଚପଲ ରଖିଦେବା।
ବାଙ୍ଗାଲୋରରେ ଯୁଆଡ଼େ ବି ଦେଖିଲେ ଖାଲି ପାହାଡ଼, ସବୁଆଡ଼େ ପାହାଡ଼। ସକାଳେ ଗୋଟେ ପାହାଡ଼ ଉପରେ ଶିବ ଗଙ୍ଗା ଥିଲେ, ଶିବ ଠାକୁର, ପାର୍ବତୀ ଠାକୁର, ଶକ୍ତିପୀଠ ଥିଲା, ସେଠି ବୁଲିକି ଆସିଲି। ପୁଣି ଏଠି ପାହାଡ଼ ଉପରେ ଜୈନ ଟେମ୍ପଲ୍। ସବୁଆଡ଼େ ପାହାଡ଼ ଦେଖନ୍ତୁ, ପଛପଟେ ବି, ପଛପଟେ ବି, ପଛପଟେ ବି ପାହାଡ଼, ଆଗପଟେ ବି ପାହାଡ଼। ହେଇ କେତେ କେତେ କେତେ। ଆର୍ଟିଫିସିଆଲ ସବୁ ବନାଇଛି, ଆର୍ଟିଫିସିଆଲ ଗଛ। ସେଠି ବୁଦ୍ଧଦେବ ଜୈନ ସବୁ କରୁଛନ୍ତି। ଏଇ ଜୈନଙ୍କର ଶିଷ୍ୟ ସବୁ ଅଛନ୍ତି।
ଜିରାଫ, ସିଂହ, ବାଘ।
ହଁ, ଚାଲ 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 ଚାଲ, side side side, aunty side. ଚାଲ, ଏ ବାବା ଆଗରେ ଚାଲ, ଧୀରେ ଧୀରେ ଦୌଡ଼ ନା। ଏ ମା, ଦେଖିଲୁ ପଇଲା କେମିତି? ଦେଖିଲୁ ତ, ଜମା ଦୌଡ଼ିବୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ପଛଆଡ଼େ ଯେଉଁ ଗଛଟି ଅଛି,
ଏଟା ଆର୍ଟିଫିସିଆଲ ବନା ହେଇଛି। ଜୈନମାନଙ୍କର ଶିଷ୍ୟ ସବୁ ବସିଛନ୍ତି, ତାଙ୍କର ସେଠି ସ୍ପିଚ୍ ଦିଆହଉଛି। ଆଉ ସେ ଗଛ ସେଥିପାଇଁ ଆର୍ଟିଫିସିଆଲ ବନେଇକି ବହୁତ ସୁନ୍ଦର ବନା ହେଇଛି, ବହୁତ ସୁନ୍ଦର।
ଫ୍ରେଣ୍ଡସ୍, ବୁଲାବୁଲି ତ ସରିଗଲା। ଏବେ ଟିକେ ନାଗରୁ ଆମେ ମକା ପୋଡ଼ା ଖାଇଦେବା ଏବଂ ଘରକୁ ଯିବା। ଆପଣ ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching. Bye bye.